ବ୍ରହ୍ମାକୁମାରୀ କୃଷ୍ଣ ଭାଇ ପାରାଦୀପ ସଞ୍ଚାଳିକାର ମୁଖ୍ୟ ବିକେ ଶୋଭାଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅମୀୟ ସୁଧା ବାଣୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଶିଳ୍ପାଞ୍ଚଳ ପାରାଦୀପରେ ବ୍ରହ୍ମାକୁମାରୀ ତରଫରୁ ମାଉସୀ ମା ମନ୍ଦିରରେ ଦିବ୍ୟ ଆଲୋଚନା। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପାରାଦୀପ ତରଫରୁ କିଭଳି ଲୋକମାନଙ୍କୁ ଈଶ୍ୱର ବିମୁଖ କରି ଲୋକମାନଙ୍କ ମନରେ ଈଶ୍ୱରଙ୍କ ପ୍ରେମରେ ମଜି ରହି ଏ ଭବସାଗର ପାରି ହେବା ପାଇଁ ଆପ୍ରାଣ ଚେଷ୍ଟା ଜାରି ରଖିଛନ୍ତି ଈଶ୍ୱରୀୟ ବ୍ରହ୍ମାକୁମାରୀର ସଦସ୍ୟମାନେ। ମଣିଷ ଜୀବନରେ ଯେକୌଣସି ମାର୍ଗରେ ହେଉ ପ୍ରଭୁଙ୍କୁ ଧରିବାରେ ହେଉଛି ଆଜିର ମାନବ ଧର୍ମ। ତେଣୁ ଆସନ୍ତୁ ଆମେ ଈଶ୍ୱରୀୟ ଭାଇ ଭଉଣୀଙ୍କ ନିର୍ଦ୍ଦେଶରେ ଆମେ ଚିର ଶପଥ ନେଇ ଆଗେଇ ଯିବା ଆଉ ଏ ଜଗତରୁ ରୋଗ, ଶୋକ, ଭ୍ରଷ୍ଟାଚାର ଦୂରେଇ ଦେଇ ଏକ ସୁନ୍ଦର ପରିବେଶ ଗଢ଼ି ସାରା ସଂସାରକୁ ଆଲୋକିତ କରିବା। ଓମ୍ ଶାନ୍ତି।
କର୍ତାରମ୍ ଅନୁଗଚ୍ଛତି। ଗାଈ ପଛେ ପଛେ ଯେମିତି ବାଛୁରୀ ଯାଉଛି, ଆତ୍ମା ସାଥିରେ ଯାଉଛି। ତାର କର୍ମଫଳ, ଯେମିତି ଆମେ କର୍ମ କରିଛେ, ସେ ଆମ ସାଥିରେ ଚାଲି ଚାଲିକିରି ପଳଉଛି। ତେଣୁ ଆମେ ସବୁବେଳେ ଭଲ କର୍ମ କରିବା ଦରକାର ସମସ୍ତଙ୍କ ପ୍ରତି।
ପାରାଦୀପରୁ ଜିଲ୍ଲା ପ୍ରତିନିଧି ସୁନାକର ବଲକିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।